ଆଜ୍ଞା ନମସ୍କାର, ମୁଁ ବିଭୁ ପ୍ରସାଦ। ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଉଛି, କାରଣ ମୁଁ ମୋର ବ୍ୟକ୍ତିଗତ କାମରେ ଟିକେ ବ୍ୟସ୍ତ ରହୁଛି, ଯଦ୍ୱାରା ୟୁଟ୍ୟୁବ୍ ପାଇଁ ଟିକେ ଟାଇମ୍ ଦେଇପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ତ ଆଜି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିଲାବେଳେ ଏମିତି ଗୋଟେ ପ୍ରଶ୍ନ କାହିଁକି ମନକୁ ଆସିଲା କି ଆକ୍ଚୁଆଲି ଛାଡ଼ଖାଇଟା କ'ଣ? ମୋ ମା ଆସି କହିଲା, ଏ କାଲି ଛାଡ଼ଖାଇ କ'ଣ ହେବ? କହିଲା, ଆକ୍ଚୁଆଲି ଛାଡ଼ଖାଇଟା ଆକ୍ଚୁଆଲି ଛାଡ଼ଖାଇର ପ୍ରପର୍ ମିନିଂଟା କ'ଣ ବା ପ୍ରକୃତ ଅର୍ଥଟା ୟାର କ'ଣ? ତ ମୁଁ ତାକୁ ଯେଉଁ ଜିନିଷଟାକୁ ଲାଗିଲି ତାକୁ ତର୍ଜମା କରିବା ମୋତେ ଭାରି ଭଲ ଲାଗେ। ଛାଡ଼ଖାଇଟା କ'ଣ, କ'ଣ ହେଇପାରେ ଛାଡ଼ଖାଇ? ତ ଏମିତି ଖୋଜିଲି, ଇଣ୍ଟରନେଟ୍ ଖୋଜିଲି, ତାର ପ୍ରପର୍ ମିନିଂ ପାଇଲିନି। ଗୋଟେ ବହିରେ ପଢ଼ିବାକୁ ପାଇଲି, ଆକ୍ଚୁଆଲି ଛାଡ଼ଖାଇ ହେଉଛି ମାନେ ଛାଡ଼ଖାଇ ୟା ବିଷୟରେ କେଉଁମାନେ ବେଶୀ କଲଚର୍ କରିଥିବେ ସେଇ ଲୋକମାନଙ୍କୁ ଆମେ ଜାଣିବା, ନାଇଁ ଏଇ ଲୋକ ବେଶୀ କଲଚର୍ କରିଛନ୍ତି, ତାଙ୍କୁ ପଚାରିଲେ କହିହେବ। ତ ଗୋଟେ ବହିରେ ଲେଖା ହେଇଥିଲା କି ଯଦି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଯଦି ଆମେ ଯେଉଁ ହବିଶାଳୀମାନେ ସବୁ ହବିଷ କରନ୍ତି, ଓଡ଼ିଆ ମାସରେ ଅଛି କି କାର୍ତ୍ତିକ ମାସରେ ପ୍ରାୟ ସମସ୍ତେ ହବିଷ କରନ୍ତି। ଆଉ କାର୍ତ୍ତିକ ମାସଟା ହେଉଛି ବର୍ଷ ସବୁଠୁ ଧର୍ମ ମାସ ବୋଲି ମଧ୍ୟ ଆମ ଗାଁରେ ତାକୁ କୁହନ୍ତି। ତାପରେ ଯଦି ଆମେ ସେମାନଙ୍କୁ ପଚାରିବା, ଯେଉଁ ହବିଶାଳୀମାନଙ୍କୁ ଯଦି ପଚାରିବା ଆକ୍ଚୁଆଲି ଛାଡ଼ଖାଇର ମାନେଟା କ'ଣ, ସେଇମାନେ ହିଁ କହିପାରିବେ। ତାପରେ ସେମାନେ, ମୁଁ ତା ଭିତରେ ଆହୁରି ମଧ୍ୟ ଜାଣିବାକୁ ପାଇଲି କି ସେମାନେ କାର୍ତ୍ତିକ ମାସ ସାରା ଦିନ ଯାକରେ ଜମା ଗୋଟିଏ ଥର ଭୋଜନ କରନ୍ତି ବା ଗୋଟିଏ ଥର ଖାଆନ୍ତି। ଆଉ ପୂର୍ଣ୍ଣିମାର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ପରଦିନଟା ହେଉଛି ଆମେ ଛାଡ଼ଖାଇ ପର୍ବ ବୋଲି ତାକୁ ପାଳନ କରୁଛେ। ତ ସେ ଯେଉଁ ପରଦିନଟା ସେ ନିର୍ଜଳ ଏବଂ କାଷ୍ଠାର ଉପାସ କରନ୍ତି, ସେ ଜଳ ମଧ୍ୟ ପାନ କରନ୍ତି ନାହିଁ। ତ ମୁଁ ମନରେ ଚିନ୍ତା କଲି, ତ ଯଦି ସେଇଟା ସେତେ ପବିତ୍ର ଦିନଟିକୁ ଆମେ ତାହା ରୂପାନ୍ତରିତ ହୋଇ ଆସିଲାଣି ଗୋଟେ ମାନେ ଗୋଟେ ପାପର ଦିନ ଭଳିଆ। ଗୋଟେ ନିରୀହ ଜୀବକୁ ଆମେ ତା'ର ଅନିଚ୍ଛା ସତ୍ତ୍ୱେ ତାକୁ ଜବରଦସ୍ତ ମାରିକି ତା'ର ଭୟ ଏବଂ ରାଗ ଜର୍ଜରିତ ତା ଶରୀରକୁ ଆମେ ଉଦରସ୍ଥ କରି ଖାଉଛେ ଏବଂ ତା'ର ସବୁ ପ୍ରକାରର ଆଇଁଷ ଖାଇବା ମାନେ ହେଉଛି କ'ଣ କି ତା'ର ସବୁ ପ୍ରକାର ତା ଦେହରେ ଥିବା ରାଗ, ହିଂସା, କ୍ରୋଧ ଆମେ ସବୁ ମଧ୍ୟ ଖାଇଲେ। ଯଦି ବହିରେ ଲେଖା ହେଇଥିବା ଜ୍ଞାନଟି ଯଦି ଯଥାର୍ଥ ଜ୍ଞାନ ହୋଇଥାଏ, ତ ନିହାତି ଭାବରେ ଆମେ ସେଇ ଦିନଟିକି ବହୁତ ଗୁଡ଼ିଏ ପାପ କାହିଁକି କେଜାଣି ଆମେ ଆଣୁଛେ। ଆମର ଯେଉଁ ପାପ ଯେଉଁ ଖାତା ଅଛି, ଭଗବାନ ଯମଙ୍କ ପାଖରେ ଯେଉଁ କଥାରେ ଅଛି, ଯମଙ୍କ ପାଖରେ ଯେଉଁ ଚିତ୍ରଗୁପ୍ତ ଯେଉଁ ପାଞ୍ଜି ରଖିଛନ୍ତି, ସେଟା ବହୁତ ଗୁଡ଼ିଏ ପାପ କରିଦେଉଛେ। ତ ସେଟା କେତେ ଦୂର ଠିକ୍ ଆଜ୍ଞା, କେତେ ଦୂର ଭୁଲ, କେତେ ଦୂର ଏହାର ସତ୍ୟତା ଆଉ କେତେ ଦୂର ଏହା ଯଥାର୍ଥ, ମୁଁ ଆଜ୍ଞା କହିପାରିବିନି। କାରଣ ଗୋଟେ ଜିନିଷ ହେଉଛି କ'ଣ, ଆମର ବାସ୍ତବତା ହେବ ଆମ ଭାବନା। ଯଦି ବା ସେଟା ଆମର ବାସ୍ତବତା ହେଇଥାଏ, ତାହେଲେ ଭାବନା କେତେ ନୀଚ କୋଟିର। ମୁଁ ସେ କଥା କହିବିନି ଆଜ୍ଞା। ସେ ଉପଦେଶ ଦେଲେ କେତେ କାହାକୁ ଭଲ ଲାଗିବ କି କିଏ କ'ଣ ବି ଆଉ କେଉଁ ଲୋକ କ'ଣ ଚିନ୍ତା କରିବେ, ସେ କଥା ମୁଁ ଆଜ୍ଞା କହିପାରିବିନି। ଯଦି ଏହା ଠିକ୍ ହେଇଥାଏ ତଥାପି କ୍ଷମା କରିଦେବେ, ଯଦି ଏହା ଭୁଲ ହେଇଥାଏ ତଥାପି ଟିକେ ମୋତେ ଆଡ଼ଜଷ୍ଟ କରିବେ। ଯେହେତୁ ଏଇ ଜିନିଷଟା ମୁଁ ଜାଣିଲି, ତେଣୁ ମୁଁ ମୋର ଇଣ୍ଟରେଷ୍ଟ ହେଲା କି ନାଇଁ, ମୁଁ ମୋ ଚ୍ୟାନେଲରେ ଆକୁ ଟିକେ ଉପସ୍ଥାପନା କରିବି ବୋଲି। ତ ଆଉ ଗୋଟେ ନିହାତି ଭାବରେ କହିବି ବନ୍ଧୁ କି ଆମେ ଛାଡ଼ଖାଇ ଦିନ କି ମଦ, ମାଂସ ସବୁ ପ୍ରକାରର ଖାଇବା, ମଦ ପିଉଛନ୍ତି ଲୋକ, ମାଂସ ଖାଉଛନ୍ତି, ବିଭିନ୍ନ ପ୍ରକାର ସବୁ ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ଖାଉଛେ, ଛାଡ଼ଖାଇ ଦିନ ଟିକେ ୟୁନିକ୍ ଖାଇବା ମାନେ ସବୁ ପ୍ରକାର ଜିନିଷକୁ ଆମ ଯୁବଗୋଷ୍ଠୀ ସାଧାରଣତଃ ବହୁତ ପ୍ରକାର ଆସେପ୍ଟକୁ ଆସେପ୍ଟ କରିନିଅନ୍ତି। ବହୁତ ପ୍ରକାର ବସ୍ତୁକୁ, ମାନେ ଧୂମ ବସ୍ତୁକୁ ବା ମଦ୍ୟପାନକୁ ଟିକେ ବେଶୀ ଆକ୍ସେପ୍ଟ କରିନିଅନ୍ତି କି ସମସ୍ତେ ସେଭଳିଆ ନୁହନ୍ତି, ଖୁବ୍ କମ୍ ଲୋକ ମଧ୍ୟ ତା ପ୍ରତି ପ୍ରିୟ ଥାଆନ୍ତି। ତ ସେମାନଙ୍କୁ ମୁଁ ନିହାତି ଭାବରେ କହି ରଖିବାକୁ ଚାହିଁବି ଏବଂ ଅନୁରୋଧ ମଧ୍ୟ କରିବି କି ଆଜିକା ଡେଟ୍ରେ ଯଦି ଆମେ ହେଲ୍ଥ କେୟାର ଉପରେ ଯିବା, ଯଦି ହେଲ୍ଥକୁ ଆମେ ଆଖି ଆଗରେ ଦେଖିବା, ତ ଆଜିକା ଡେଟ୍ରେ ଆଜ୍ ଅନ୍ ଡେ ତ 10% କେବଳ ଫୁଡ଼୍ ପଏଜନ୍ କେସ୍ ହିଁ ଚୋକ୍ ହେଉଛି ହାର୍ଟ। ଆଉ ମେଜର କେସ୍ ବି ଅନେକ କେସ୍ରେ ବି ମରିଯାଉଛନ୍ତି ଲୋକ। କ'ଣ ହେଇଛି ନା ଫୁଡ଼୍ ପଏଜନ୍ ହେଇଗଲା ଆଉ ସେ ମରିଗଲେ, କି ବିପି ହାଇ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଲା, କି ବିପି ହେଇଗଲା ଆଉ ପାରାଲାଇସିସ୍ ହେଇଗଲା। ତ ସେଇଥିପାଇଁ ମୁଁ ଆଜ୍ଞା କହିବାକୁ ଚାହିଁବି କି ଯାହା ବି କହିବା ଆମ କଣ୍ଟ୍ରୋଲାଇଜ୍ ରହିବା କି ଦେଇଦେଉ ଯଦି ଆମେ ତାକୁ ସବୁ ସମ୍ପୂର୍ଣ୍ଣ ଭାବରେ ଖାଇଦେଇକି ମାନେ ଆମ ଭିତରେ ଥିବା ଯେଉଁ କାୟାକୁ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଗଲା ପରେ ଆମେ ନିହାତି ଭାବରେ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଏମିତି ମେ ବି ହେଇପାରେ ବି ଆମେ ମଦ ଖାଇଲେ, ମାଂସ ଖାଇଲେ, ମିଠା ଖାଇଲେ, ଏମିତି ଏସେଟ୍ରା ସବୁ ଖାଇସାରିଲା ପରେ ମେ ବି ଫୁଡ଼୍ ପଏଜନ୍ ହେଇଯାଇପାରେ। ତେଣୁ ମୁଁ ହେଲ୍ଥ ପ୍ରତି ଟିକେ ବେଶୀ କନସିୟସ୍। ତେଣୁ ନିହାତି ଭାବରେ ଆପଣଙ୍କୁ ନିହାତି କହି ରଖିବାକୁ ଚାହିଁବି, ସ୍ୱାସ୍ଥ୍ୟ ହେଉଛି ସମ୍ପଦ ଏବଂ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ମୂଲ୍ୟବାନ ସମ୍ପଦ ଗୋଟେ ମଣିଷ ପ୍ରତି। ସ୍ୱାସ୍ଥ୍ୟ ଥିଲେ ଆମେ ଜୀବନରେ ବହୁତ କିଛି ଟେଷ୍ଟ କରିପାରିବା, ବହୁତ କିଛି ଜିନିଷର ସ୍ୱାଦ ବାରିପାରିବା। ତେଣୁ ଅନୁରୋଧ କରିବି ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବି କାଲି, ଆସନ୍ତାକାଲି ଛାଡ଼ଖାଇ ପାଇଁ। ରହୁଛି, ନମସ୍କାର।